ହାଣ୍ଡିଆ ନେଇକିରି ପହଞ୍ଚେଇ ଦେଉଥିଲା। ସେଇଠୁ ସେ କୁଆଡ଼େ କ'ଣ ପିଇ ଦେଇଛି ଯେ ଆମେ ଜାଣିନୁ। ସେଇଠୁ ଆସିକିରି ଯେତେବେଳେ ମୁଇଁ ପଚାରିଲି, କହିଲା ମୁଇଁ ସେଇଠୁ ହାଣ୍ଡିଆ ପିଇଛି।
କୋଉଠୁ, କୋଉ ହୋଟିଂରୁ?
ଏଇ ଭାଲକିଚୁଆରୁ। ସେଠୁ ସେଇଟା ପିଇଛି, ସେଠୁ ତ ପଡ଼ିଛି ଆଉ।
ବିଷାକ୍ତ ନିଶାଦ୍ରବ୍ୟ ପାଇଁ ଗଲା ଜୀବନ। ମୃତଦେହର ଶେଷକୃତ୍ୟ ସମ୍ପନ୍ନ କଲେ ସମାଜସେବୀ ଚିନ୍ମୟୀ। ଅନୁଗୁଳ ଜିଲ୍ଲାର ନାଲକୋ ଥାନା ଅନ୍ତର୍ଗତ କେନାଲ ରାସ୍ତା କଡ଼ରେ ରହୁଥିବା ଜଣେ ମହିଳା କୁନି ଟୁଡୁଙ୍କ ଗଳିତ ମୃତଦେହ ଆଜି ତାଙ୍କ ଘରୁ ପୋଲିସ ଉଦ୍ଧାର କରିଛି। ଅଞ୍ଚଳରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ଏ ସମ୍ପର୍କରେ ଥାନାକୁ ଜଣାଇଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ଅନେକ ଦିନ ହେଲା କୁନି ଟୁଡୁ ଓ ତାଙ୍କ ସ୍ୱାମୀ ଧନୁ ଟୁଡୁ ଏଠାରେ ଏକ ଚାଳ ଘରେ କରି ରହୁଥିଲେ। ସ୍ୱାମୀ ସ୍ତ୍ରୀ ଦିନ ମଜୁରିଆ ଭାବେ ମୂଲ ଲାଗି ଚଳୁଥିଲେ। କିଛି ଦିନ ପୂର୍ବରୁ କୁନି ଭାଲକିଚୁଆ ହଟିଂରେ ହାଣ୍ଡିଆ ପିଇ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାମୀ ଧନୁ ଟୁଡୁ ତାଙ୍କୁ କାନ୍ଧରେ ବୋହି ଆଣି ନିଜ ଚାଳିଆରେ ପକାଇ ରଖିଥିଲେ। କୁନି ଖାଦ୍ୟ ନ ଖାଇବାରୁ ତାଙ୍କୁ ବଜାରରୁ ଓଆର୍ଏସ୍ ପାଣି ଆଣି ପିଇବା ପାଇଁ ଦେଉଥିଲେ। ଏହା ଭିତରେ କୁନିଙ୍କର ମୃତ୍ୟୁ ଘଟିଥିଲା। ମୃତଦେହ ପଚି ଦୁର୍ଗନ୍ଧ ହେବାରୁ ଧନୁ ତାହାକୁ ସଂସ୍କାର କରିବାକୁ ଚାହିଁଥିଲେ, କିନ୍ତୁ ପାଖରେ ଟଙ୍କା ନଥିବାରୁ ମୃତଦେହ ହିଁ ସେ କରଡ଼ା ଗାଡ଼ିଆ ଶ୍ମଶାନକୁ ନେଇପାରିନଥିଲେ। ମଧ୍ୟାହ୍ନରେ ଘର ପାଖରେ ଗାତ ଖୋଲି ମୃତଦେହ ପୋତିଦେବେ ବୋଲି ତାଙ୍କର ଯୋଜନା ଥିବା ଧନୁ ପୋଲିସ ନିକଟରେ ପ୍ରକାଶ କରିଛନ୍ତି। ଧନୁଙ୍କ ପୈତୃକ ଘର ମୟୂରଭଞ୍ଜ ଜିଲ୍ଲାରେ ବୋଲି ସେ ପୋଲିସକୁ କହିଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରାଇଥିବା ବେଳେ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ତେବେ ସ୍ୱାମୀ ଗରିବ ଦିନମଜୁରିଆ ଥିବାରୁ ମୃତଦେହକୁ ଶେଷକୃତ୍ୟ କରିବାରେ ଅର୍ଥ ନଥିବାରୁ ମୃତଦେହ ପଡ଼ି ରହିଥିବା ବୟାନ କରିଛି ଧନୁ। ଏହି ଖବର ଚାରିଆଡ଼େ ବ୍ୟାପିଯିବା ପରେ ଘଟଣାସ୍ଥଳରେ ସମାଜସେବୀ ଚିନ୍ମୟୀ ଦାସ ପହଞ୍ଚି ମୃତଦେହକୁ କରଡ଼ ଗାଡ଼ିଆ ନେଇ ଶେଷକୃତ୍ୟ ସମ୍ପନ୍ନ କରାଇଛନ୍ତି।
ଯେ ଆମେ ଯାଇଥିଲୁ କାମ କରି ଆମର କଣ୍ଢେଇନଗର ତଳ ଆଡ଼େ। ବନ୍ଧ ପାଖରେ କାମ କରୁଥିଲୁ। ଯେ ଇଏ ଆମକୁ ହାଣ୍ଡିଆ ନେଇକିରି ପହଞ୍ଚେଇ ଦେଉଥିଲା। ସେଇଠୁ ସେ କୁଆଡ଼େ କ'ଣ ପିଇ ଦେଇଛି ଯେ ଆମେ ଜାଣିନୁ। ସେଇଠୁ ଆସିକିରି ଯେତେବେଳେ ମୁଇଁ ପଚାରିଲି, କହିଲା ମୁଇଁ ସେଇଠୁ ହାଣ୍ଡିଆ ପିଇଛି।
କୋଉଠୁ, କୋଉ ହୋଟିଂରୁ?
ଏଇ ଭାଲକିଚୁଆରୁ। ସେଠୁ ସେଇଟା ପିଇଛି, ସେଠୁ ତ ପଡ଼ିଛି ଆଉ। ସେଠୁ ମୁଁ ତାକୁ ଟେକି ଟେକି ବହୁତ କଷ୍ଟରେ ଆଣିଛି।
କୋଉଠୁ, ମାଲକିଚୁଆରୁ?
ହଁ।
ଆଚ୍ଛା, ସେତେବେଳେ ବଞ୍ଚିଥିଲା?
ହଁ।
ଟେକି ଟେକି ଯେତେବେଳେ ଆଣିଲ ବଞ୍ଚିଥିଲା?
ହଁ।
କେତେଟା ବେଳକୁ ହବ ଟାଇମ୍?
ଟାଇମ୍ 10ଟା ଭିତରେ।
ରାତି ନା ଦିନ? ଦିନରେ?
ରାତିରେ।
ରାତି 10ଟା କାଲି?
ପରଦିନ।
ପରଦିନ।
ମୁଇଁ ବି ଖଟି ଖଟି ଆଇଛି ଭାଇ, ମତେ ବି ଭୋକ ଲାଗୁଛି କି ନାହିଁ। ମୁଇଁ ବି ଟିକେ ଖାଇବି କି ନାହିଁ। ଏଠୁ ମୁଇଁ ଚା ଦୋକାନରୁ ସେଟେ ଆଣିଲି। ସେଠୁ ଆସିକିରି ତାକୁ ବାନ୍ଧି ବୁନ୍ଧାକିରି ଆଇଲି, ସେଠୁ ଖାଇଲି। ସେଠୁ ମୁଁ ତାକୁ ଖାଇସାରିକିରି ପରେ ଟେକି ଟେକି ଆଣିଲି।
କାନ୍ଧରେ ନା ସାଇକେଲରେ ନା କୋଉଥିରେ ଟେକି ଟେକି ଆଣିଲ?
ଏମିତି ଦିହରେ ବୁହିଲି। ସେଠୁ ତାକୁ ଯୋଉ ଆଣିଲି।
ସେତେବେଳେ ବଞ୍ଚିଥିଲା?
ହଁ।
କଥା ହଉଥିଲା?
ହଁ।
ଆଚ୍ଛା, ତାପରେ ଆଣିକି ଏଠିକି ଆଣିଲ ଭାରି?
ଏଠି ଆଣିକିରି ଶୁଆଇଲି ତାକୁ। ସେଠୁ 2 ଦିନ ତ ଠିକ ଥିଲା।
ବର୍ଷା ହେଲା ବେଳକୁ କୋଉଠି ଥିଲା?
ଏଇଠି ଥିଲା।
ଖାଉଥିଲେ, କଣ ଖାଇଲେ?
କଣ ଖାଇଲା?
ଖାଇବାର ଇଆ ଗୁଡ଼ା, ଥଣ୍ଡା ଗୁଡ଼ା କିଣି ଦଉଥିଲେ, ଏଇଗୁଡ଼ା ଏଇଟା।
ଦେଖିଲୁ ତ ଏକ୍ସପାୟାର ଅଛି। ହଉ, ତାପରେ କ'ଣ ହେଲା?
ତାପରେ କଣ ହେଲା? ଏଗୁଡ଼ା ଖାଇକି ସେ ଶୋଇଛି?
ଗୁଡ଼ା ତ ତାକୁ ରାତିରେ ପିଆଉଛି, ଆଉ କିରା କରିବି? ଭାତ ତ ଖାଉନି।
ପିଉଥିଲା?
ହଁ, ପିଉଥିଲା।
ମରି ତ ଯାଇଛି ସେ।
ପାଣି ପିଉଥିଲା ଆଉ।
ଗଳି ଯାଉଛି।
ତାପରେ ଗାତଟା କେତେବେଳେ ଖୋଲିଲ?
କେତେବେଳେ ପୁଣି ତାପରେ ସେଠୁ ଜାଣିଲୁ ଯେ ଗାତ ଖୋଳିଲ?
ହୁଁ।
ଗାତ କେତେବେଳେ ଖୋଲିଲ?
ଏଟା 3ଟା ବେଳେ।
ଥାନାକୁ ଜଣେଇଲ?
ଥାନାକୁ ଜଣେଇଥାନ୍ତ, ସେ ନେଇଯାଇଥାନ୍ତା କି କଣ ଗୋଟେ ବ୍ୟବସ୍ଥା କରିଦେଇଥାନ୍ତା।
ତମେ କରିବା କ'ଣ ପାଇଁ ଗାତଟା ଖୋଳିଲ?
ତ ମୁଁ ଦେଖିଲି ଯେ ସେ 12ଟା 12:30 ଭିତରେ ହିଚ୍ ହିଚ୍ ହେଲା, ଚାଲିଗଲା।
କେବେ ହେଲା?
ଆଜି।
ଆଜି।
ସେଠୁ ମୁଁ କହିଲି ଆଉ କ'ଣଟା କରିବି?
ଥାନାକୁ ଜଣେଇଲନି?
ଥାନାକୁ ଆଉ କହିନ? କାହାକୁ କହିନ? ଗାଁ ସାହି ଭାଇ କାହାକୁ କହିନ?
ନାଇଁ।
ନିଜେ ନିଜେ ଗାତ ଖୋଲିଦେଲ, କହିଲେ ମୁଁ ପୋତି ଦେବି ବୋଲି।
ଆଉ କ'ଣ କରିବି? ମୋ କକାକୁ ଯାଇକି କହିଥିଲି ଭିତରେ। ମୋ କକା ଆସିଥିଲା ଏଠି ନା।
କ'ଣ ତାଙ୍କ ନାଁ? କକା ନା କ'ଣ?
କକାର ନାଁ
ଆଚ୍ଛା।